ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟ, ମୁଁ ତୁମର ଭାରତରେ ଦଳୀୟ ବ୍ୟବସ୍ଥା ବିଷୟର କେତୋଟି important short type question answer ନେଇ ଆସିଛି, ଯାହା ତୁମର ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ ଦେଲା, କେଉଁ ଗୋଷ୍ଠୀ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି? ପିଲାମାନେ, ଏହାର ସଠିକ୍ ଆନ୍ସର କ'ଣ? ସଠିକ୍ ଆନ୍ସର ହେଉଛି ରାଜନୈତିକ ଦଳ। ପିଲାମାନେ, ରାଜନୈତିକ ଦଳ ସାମ୍ବିଧାନିକ ଉପାୟରେ ଶାସନ କ୍ଷମତା ହାସଲ ପାଇଁ ପ୍ରୟାସ କରିଥାନ୍ତି। ତ ପିଲାମାନେ, ତୁମର 2 ନମ୍ବର କୋଶ୍ଚିନ୍ କ'ଣ ଦେଲା? ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଛନ୍ତି? ଏହା କହିଛନ୍ତି ପିଲାମାନେ ନ୍ୟୁମ୍ୟାନ୍। କିଏ କହିଛନ୍ତି? ନ୍ୟୁମ୍ୟାନ୍ କହିଛନ୍ତି। ତ ପିଲାମାନେ, ତୁମର 3 ନମ୍ବର କୋଶ୍ଚିନ୍ ଦେଲା, ସ୍ୱାର୍ଥ ସମ୍ମେଳନ କାହାର ମୁଖ୍ୟ କାର୍ଯ୍ୟ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ରାଜନୈତିକ ଦଳ। ରାଜନୈତିକ ଦଳର ମୁଖ୍ୟ କାର୍ଯ୍ୟ ହେଉଛି ସ୍ୱାର୍ଥ ସମ୍ମେଳନ। ତ ପିଲାମାନେ, ତୁମର 4 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ରାଷ୍ଟ୍ର ମଧ୍ୟରୁ କେଉଁଠାରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ପିଲାମାନେ ଚୀନ। ଚୀନରେ ଏକ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ତ ପିଲାମାନେ, ତୁମର 5 ନମ୍ବର କୋଶ୍ଚିନ୍ ଦେଲା, କେଉଁ ରାଷ୍ଟ୍ରରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳନ ହେଉଅଛି? ପିଲାମାନେ, କେଉଁ ରାଷ୍ଟ୍ରରେ ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳନ ହେଉଅଛି? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଇଂଲଣ୍ଡ। ପିଲାମାନେ, ଇଂଲଣ୍ଡରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳନ ହେଉଅଛି। ତ ପିଲାମାନେ, ତୁମର 6 ନମ୍ବର କୋଶ୍ଚିନ୍ ଦେଲା, ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଦୁଇ ଦଳୀୟ ବ୍ୟବସ୍ଥା ପ୍ରଚଳିତ। ଦୁଇ ଦଳୀୟ ବ୍ୟବସ୍ଥା ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଚଳିତ। ପିଲାମାନେ, 7 ନମ୍ବର କୋଶ୍ଚିନ୍ ଦେଲା, ଫ୍ରାନ୍ସରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ପିଲାମାନେ, ଫ୍ରାନ୍ସରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ତ ପିଲାମାନେ, ତୁମର ନେକ୍ସଟ କୋଶ୍ଚିନ୍ ଦେଲା, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ପିଲାମାନେ, ଭାରତରେ ମଧ୍ୟ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ପିଲାମାନେ, ତୁମର 9 ନମ୍ବର କୋଶ୍ଚିନ୍ ଦେଲା, ଜାଠ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ ଅଟେ? ପିଲାମାନେ, ଇଂଲଣ୍ଡର ଏକ ପ୍ରମୁଖ ଦଳ ହେଉଛି ଜାଠ ଦଳ। ତ ପିଲାମାନେ, ଆଉ କ'ଣ ନା 10 ନମ୍ବର କୋଶ୍ଚିନ୍ ଦେଲା, ଶ୍ରମିକ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ? ପିଲାମାନେ, ଏହା ମଧ୍ୟ ଇଂଲଣ୍ଡର। ଇଂଲଣ୍ଡର ଦୁଇଟି ପ୍ରମୁଖ ଦଳ ଅଛି, ଗୋଟିଏ ହେଉଛି ଜାଠ ଦଳ ଏବଂ ଅନ୍ୟଟି ହେଉଛି ଶ୍ରମିକ ଦଳ। ଏଟାକୁ ମନେ ରଖିବ ପିଲାମାନେ, ପରୀକ୍ଷାରେ ପଡ଼ିବ। ତ ପିଲାମାନେ, ତୁମର 11 ନମ୍ବର କୋଶ୍ଚିନ୍ ଦେଲା, ଡେମୋକ୍ରାଟିକ ଦଳ କେଉଁ ରାଷ୍ଟ୍ରର ଏକ ପ୍ରଧାନ ଦଳ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତ ପିଲାମାନେ, ତୁମର 11 ନମ୍ବର କୋଶ୍ଚିନ୍ ଦେଲା, ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ ଅଟେ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତ ପିଲାମାନେ, ତୁମର 11 ନମ୍ବର କୋଶ୍ଚିନ୍ ଦେଲା, ରିପବ୍ଲିକାନ ଦଳ କେଉଁ ରାଷ୍ଟ୍ରର ଏକ ପ୍ରମୁଖ ଦଳ ଅଟେ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ, ଯୁକ୍ତରାଷ୍ଟ୍ର ଆମେରିକାର। ଯୁକ୍ତରାଷ୍ଟ୍ର ଆମେରିକାର ଏକ ପ୍ରମୁଖ ଦଳ ହେଉଛି ରିପବ୍ଲିକାନ ଦଳ। ତ ତୁମର 12 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ କେଉଁ ରାଷ୍ଟ୍ରରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଫ୍ରାନ୍ସ। ଫ୍ରାନ୍ସରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ। ପିଲାମାନେ, ତୁମର 13 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଦେଶରେ ବହୁଦଳୀୟ ବ୍ୟବସ୍ଥା ନାହିଁ? ପିଲାମାନେ, କ'ଣ ଚୀନରେ ଏକଦଳୀୟ ବ୍ୟବସ୍ଥା ଅଛି, ତ ସେଠାରେ ବହୁଦଳୀୟ ବ୍ୟବସ୍ଥା ନାହିଁ। ତ ପିଲାମାନେ, ତୁମର 14 ନମ୍ବର କୋଶ୍ଚିନ୍ ଦେଲା, କେଉଁ ଦଳ ଭାରତର ସର୍ବପ୍ରଥମ ରାଜନୈତିକ ଦଳ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ, ଭାରତୀୟ ଜାତୀୟ କଂଗ୍ରେସ ବା INC। ପିଲାମାନେ, ଯେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ରହିଛି, ଏହା ହେଉଛି ତୁମର ପ୍ରଥମ ରାଜନୈତିକ ଦଳ। ତ ପିଲାମାନେ, ତୁମର 15 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ? ପିଲାମାନେ, ଏହାର ସଠିକ ଉତ୍ତର ହେଉଛି ଆଲାନ ଆକ୍ଟୋଭିଆନ ହ୍ୟୁମ୍। ଆଲାନ ଆକ୍ଟୋଭିଆନ ହ୍ୟୁମ୍ ହେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା, ଯେଉଁ ଦଳଟି ପ୍ରଥମେ ସୃଷ୍ଟି ହୋଇଥିଲା। ତ ପିଲାମାନେ, 16 ନମ୍ବର କୋଶ୍ଚିନ୍ ଦେଲା, ବର୍ତ୍ତମାନ ଭାରତୀୟ ଜାତୀୟ କଂଗ୍ରେସର ସଭାପତି କିଏ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଶ୍ରୀମତୀ ସୋନିଆ ଗାନ୍ଧୀ। ଶ୍ରୀମତୀ ସୋନିଆ ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ସଭାପତି। ତ ପିଲାମାନେ, ତୁମର 17 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଥିଲେ। ତ ପିଲାମାନେ, ତୁମର 18 ନମ୍ବର କୋଶ୍ଚିନ୍ ଦେଲା, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭାପତି କିଏ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ, ଅଟଳ ବିହାରୀ ବାଜପେୟୀ। ତ ପିଲାମାନେ, 19 ନମ୍ବର କୋଶ୍ଚିନ୍ ଦେଲା, ବର୍ତ୍ତମାନ ଲୋକସଭାର ମୁଖ୍ୟ ବିରୋଧୀ ଦଳ କିଏ? ଲୋକସଭାର ମୁଖ୍ୟ ବିରୋଧୀ ଦଳ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଅପସନ୍ ଘ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 20 ନମ୍ବର କୋଶ୍ଚିନ୍ କ'ଣ ଦେଲା, ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ତ ପିଲାମାନେ, BSP ବା ବହୁଜନ ସମାଜ ପାର୍ଟି, ଏହାର ପ୍ରତିଷ୍ଠାତା କିଏ? କାନ୍ସିରାମ। କିଏ? କାନ୍ସିରାମ। ଅପସନ୍ କ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, 21 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ଦଳଟି ଏକ ବାମପନ୍ଥୀ ଦଳ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି CPI। ତ ପିଲାମାନେ, ତୁମର 22 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା, କେଉଁ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳ ବଦଳ ନୀତିକୁ ବିରୋଧ କରିଥିଲା? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ, 52ତମ ସମ୍ବିଧାନ ସଂଶୋଧନ ଆଇନ ପ୍ରଥମେ ଦଳ ବଦଳ ନୀତିକୁ ବିରୋଧ କରିଥିଲା। ତ ପିଲାମାନେ, ତୁମର 23 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ? ତ ପିଲାମାନେ, ଏହା କ'ଣ ନା ବିଜେଡି ବା ବିଜୁ ଜନତା ଦଳ ହେଉଛି ଆମ ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ। ତ ପିଲାମାନେ, 24 ନମ୍ବର କୋଶ୍ଚିନ୍ ଦେଲା, ଡିଏମକେ ଓ ଏଆଇଏଡିଏମକେ କେଉଁ ରାଜ୍ୟର ଦୁଇଟି ପ୍ରମୁଖ ଆଞ୍ଚଳିକ ଦଳ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ତାମିଲନାଡୁ। ପିଲାମାନେ, ତାମିଲନାଡୁର ରାଜଧାନୀ ହେଉଛି ଚେନ୍ନାଇ, ଟିକେ ମନେ ରଖିବ। ତ ପିଲାମାନେ, 25 ନମ୍ବର କୋଶ୍ଚିନ୍ ଦେଲା, ତେଲୁଗୁ ଦେଶମ ପାର୍ଟି କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ। ତ ପିଲାମାନେ, ତୁମର 26 ନମ୍ବର କୋଶ୍ଚିନ୍ ଦେଲା, ଅକାଳୀ ଦଳ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପିଲାମାନେ, ପଞ୍ଜାବ। ପଞ୍ଜାବର ଆଞ୍ଚଳିକ ଦଳ ହେଉଛି ଅକାଳୀ ଦଳ ଏବଂ ଏହା ସର୍ବପ୍ରଥମ ଆଞ୍ଚଳିକ ଦଳ ଅଟେ। ତ ପିଲାମାନେ, ତୁମର 27 ନମ୍ବର କୋଶ୍ଚିନ୍ ଦେଲା, ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ, ପଶ୍ଚିମବଙ୍ଗର ଏକ ଆଞ୍ଚଳିକ ଦଳ ହେଉଛି ତୃଣମୂଳ କଂଗ୍ରେସ। ତ ପିଲାମାନେ, ତୁମର 28 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତୀୟ ଜାତୀୟ କଂଗ୍ରେସର ନିର୍ବାଚନ ସଂକେତ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ, ହାତ ପାପୁଲି। ତ ପିଲାମାନେ, ତୁମର 29 ନମ୍ବର କୋଶ୍ଚିନ୍ ଦେଲା, ପଦ୍ମଫୁଲ କେଉଁ ଦଳର ନିର୍ବାଚନ ସଂକେତ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ, ଭାରତୀୟ ଜନତା ପାର୍ଟି। ତ ପିଲାମାନେ, ତୁମର 30 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ବିଜୁ ଜନତା ଦଳର ନିର୍ବାଚନ ସଂକେତ କ'ଣ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଖ, ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନ ହେଉଛି ବିଜୁ ଜନତା ଦଳର ନିର୍ବାଚନ ସଂକେତ। ତ ପିଲାମାନେ, ତୁମର 31 ନମ୍ବର କୋଶ୍ଚିନ୍ ଦେଲା, ରାଷ୍ଟ୍ରୀୟ ଜନତା ଦଳର ପ୍ରତିଷ୍ଠାତା କିଏ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅପସନ୍ ଘ, ଲାଲୁ ପ୍ରସାଦ ଯାଦବ। ତ ପିଲାମାନେ, ତୁମର 32 ନମ୍ବର କୋଶ୍ଚିନ୍ ଦେଲା, ଦା ଓ ଧାମକେଣ୍ଡା କେଉଁ ଦଳର ନିର୍ବାଚନ ସଂକେତ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ସିପିଆଇ। ଅପସନ୍ ଘ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 33 ନମ୍ବର କୋଶ୍ଚିନ୍ ଦେଲା, ହାତୀ କେଉଁ ଦଳର ନିର୍ବାଚନ ସଂକେତ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ବହୁଜନ ସମାଜ ପାର୍ଟି। ଅପସନ୍ ଘ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ତୁମର 34 ନମ୍ବର କୋଶ୍ଚିନ୍ ଦେଲା, ଶେଖ ଫାରୁକ ଅବଦୁଲ୍ଲାଙ୍କ ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଜାମ୍ମୁ କାଶ୍ମୀର। ତ ପିଲାମାନେ, ତୁମର 35 ନମ୍ବର କୋଶ୍ଚିନ୍ ଦେଲା, ଆସାମ ଗଣପରିଷଦର ପ୍ରତିଷ୍ଠାତା କିଏ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଖ, ଅପସନ୍ ଖ, ପ୍ରଫୁଲ୍ଲ କୁମାର ମହନ୍ତ। ତ ପିଲାମାନେ, ତୁମର 36 ନମ୍ବର କୋଶ୍ଚିନ୍ କ'ଣ ଦେଲା, କେଉଁ ଦଳ ଭାରତର ପୁରାତନ ଆଞ୍ଚଳିକ ଦଳ? ପିଲାମାନେ, ଏହାର ସଠିକ ଆନ୍ସର ହେଉଛି ଅକାଳୀ ଦଳ। ଅକାଳୀ ଦଳ ହେଉଛି ଭାରତର ପୁରାତନ ଆଞ୍ଚଳିକ ଦଳ। ଏହା କେଉଁ ରାଜ୍ୟରେ ଅଛି ନା ପିଲାମାନେ, ପଞ୍ଜାବ ରାଜ୍ୟରେ ଅଛି। ତ ପିଲାମାନେ, ତୁମର 37 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା ସୁଶ୍ରୀ ମମତା ବାନାର୍ଜୀ କେଉଁ ଆଞ୍ଚଳିକ ଦଳର ପ୍ରତିଷ୍ଠାତା ଅଟନ୍ତି? ପିଲାମାନେ, ଏହାର ସଠିକ ଆନ୍ସର ହେବ ତୃଣମୂଳ କଂଗ୍ରେସ। ଅପସନ୍ ଖ ହେଉଛି କରେକ୍ଟ ଆନ୍ସର। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଆଲୋଚନା କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ପିଲାମାନେ, ଆଜି ପାଇଁ ଏତିକି।